ଦୁଇ ଜଣଙ୍କ ମନ ମିଶିଲା, ଠାଣି ମିସିଲା ଆଉ ପଡ଼ିଲା ହାତ ଗଣ୍ଠି। ଏବେ ଦୁଇ ଜଣ ସାତ ଜନ୍ମର ସାଥୀ। ଜଣେ ଦିବ୍ୟାଙ୍ଗ ହାତ ଧରିଛନ୍ତି ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାହାରଦା ଗାଁରେ। କଥା ନ କହିପାରୁଥିଲେ ବି ଠାରରେ ହେଉଛି ଭାବର ଆଦାନ ପ୍ରଦାନ। ଆଉ ଏହି ନୂଆ ଦମ୍ପତିଙ୍କ ସ୍ୱାଗତ ପାଇଁ ପରିବାର ପୂରା ପ୍ରସ୍ତୁତ। ଏହି ନୂଆ ଦମ୍ପତିକୁ ଦେଖିଲେ ଆପଣ ବି ବାହାବା ନ କହି ରହିପାରିବେନି। ନବବିବାହିତ ଦିବ୍ୟାଙ୍ଗ ଦମ୍ପତି ଶରତ ଆଉ ଜ୍ୟୋତି। ଏ ଦୁଇ ଜଣଙ୍କ ପ୍ରେମର ଆଦାନ ପ୍ରଦାନ ପାଇଁ ଶବ୍ଦ କି ଭାଷାର ଆବଶ୍ୟକତା ନାହିଁ। ବାସ୍ ଆଖି ଆଉ ହାତଠାର ହିଁ ପର୍ଯ୍ୟାପ୍ତ ପ୍ରେମର ଅନେକ ଅକୁହା କଥାକୁ ବର୍ଣ୍ଣନା କରିବା ପାଇଁ। ହେଇ ଦେଖୁନାହାନ୍ତି, ଶରତ କେମିତି ଠାରି ଠାରି ଜ୍ୟୋତିଙ୍କୁ କହୁଛନ୍ତି, ରୋଷେଇ ସରିଗଲାଣି କି? ବାସ୍ ଏତିକି ଠାର ହିଁ ମାଧ୍ୟମ ଯେ ପରସ୍ପରକୁ ବୁଝିବା ପାଇଁ।
ତ 30 ବର୍ଷ ହେଲା ତ ମୋର ପୁଅଟେ ବି ହେଇଥିଲା ଆଜ୍ଞା, ସେ ତ ସେ ଦିବ୍ୟାଙ୍ଗ ଅବସ୍ଥାରେ ଥିଲା। ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ବି ଆଉ ହେଇପାରିଲା ନାହିଁ। ତେଣୁ ଗରିବ ପରିବାର ଭିତରେ ରହିଲା ପରେ ଆଜ୍ଞା ମୋତେ ଟିକେ ଜଟିଳ ଭିତରେ ରହିଗନି। ତେଣୁ ମୁଁ ଦୂର ଦୂରାନ୍ତ ବଡ଼ ଡକ୍ଟର ଦେଖେଇବା ଟିକେ କଷ୍ଟକର ମଧ୍ୟ ହେଇଗଲା। ତା ପରିବର୍ତ୍ତେ ଛୁଆର ଏଜ୍ ହେଲା ଆଜ୍ଞା, ମୁଁ ଖୋଜି ଖୋଜି ଆଉ ଝିଅଟେ ପାଇନି ନାହିଁ। ମୁଁ ବାଧ୍ୟ ହେଇକି ପୁଣି ଆଜ୍ଞା ସେଇଭଳି କଥା ନ କହୁଥିବା ଝିଅଟି ଆଜ୍ଞା ବାଧ୍ୟ ହେଇକି ବର୍ତ୍ତମାନ ମୁଁ ବୋହୂଟିଏ କନି। ସେ ବୋହୂଟିର ଘର ଆଜ୍ଞା ତାଙ୍କର ସେଇ ରେମୁଣା ବ୍ଲକ ଆଜ୍ଞା, ଛଣପୁର ଗ୍ରାମ, ସରସ୍ୱତୀପୁର ପଞ୍ଚାୟତ ସେଟା। ଆଉ କାଲି ତ ଆଜ୍ଞା ମୋର ଗଲା ବାହାଘର। ତାପରେ ସେଇଭଳି ଆଜ୍ଞା ଯେମିତି କଷ୍ଟ ଉପରେ ମୁଁ ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିକି ନେଇକି ଆଜ୍ଞା ଚାଲିବି ଦୁଇ ଜଣଙ୍କୁ, ଆଉ କ'ଣ କରିପାରିବି।
ଗୋପୀନାଥ ମହାନ୍ତିଙ୍କ ପୁଅ ଶରତ ମହାନ୍ତି ପିଲାବେଳୁ କାନକୁ ଶୁଭାଯାଉନଥିବା ବେଳେ କଥା ମଧ୍ୟ କହିପାରନ୍ତି ନାହିଁ। ଆଉ ଏଭଳି ବିକଳାଙ୍ଗ ଅବସ୍ଥାରେ ନିଜ ବାହାଘର କଥା କେବେ ଚିନ୍ତା କରିନଥିଲେ ଶରତ। ସେପଟେ ବାଲେଶ୍ୱର ରେମୁଣା ବ୍ଲକ ଛଣପୁର ଗାଁର ଜ୍ୟୋତିସ୍ମିତାଙ୍କର ମଧ୍ୟ ପିଲାବେଳୁ ସମାନ ଅବସ୍ଥା। ନା ଶୁଣିପାରନ୍ତି ନା କଥା କହିପାରନ୍ତି। ତେବେ ଉଭୟଙ୍କ ପରିସ୍ଥିତି ସମାନ ଥିବାବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ ଶରତ ଆଉ ଜ୍ୟୋତି। ଗାଁ ସାହି ପଡ଼ିଶାରେ ନାଗରା ପିଟି ଉଭୟ ଉଭୟଙ୍କୁ ଫୁଲମାଳ ପିନ୍ଧାଇଛନ୍ତି। ଆଉ ଶରତଙ୍କ ପରିବାର ଲୋକେ ବହୁତ ଖୁସିର ସହିତ ପାଛୋଟି ନେଇଛନ୍ତି ପୁତ୍ରବଧୂକୁ।
ଆଉ ଆମେ କିଛି ଚାହୁଁଛୁ ସରକାରଙ୍କ ପାଖରୁ ତାଙ୍କ ଦୁଇ ଜଣ କିଛି ସହାୟତା ମିଳୁ, ତାପରେ ତାଙ୍କ ପାଇଁ ଯାହା ହେବ। ସେ ଦୁଇ ଜଣଙ୍କୁ ନେଇକି କେମିତି ମ୍ୟାନେଜ୍ କରିବେ? ଆମେ ତ ବନ୍ଧୁବାନ୍ଧବ, ତାପରେ ବାପା ଏକୁଟିଆ କେମିତି ଚଳିବେ? ତେଣୁ ଆମେ କିଛି ଚାହୁଁଛୁ ସରକାରଙ୍କ ପାଖରୁ କିଛି ସେ ଦୁଇ ଜଣଙ୍କୁ କିଛି ସହାୟତା ମିଳୁ।
ନିଶ୍ଚିତ ଭାବରେ ତ ନିଆରା। ଏ ବିବାହ ବି ଗୋଟେ ସମାଜ ଗୋଟେ ବାର୍ତ୍ତା ଦେଉଛି। ଦୁଇଟା ଆମର ଦିବ୍ୟାଙ୍ଗ, ଦୁଇ ଜଣ ଦିବ୍ୟାଙ୍ଗ ଆମେ ମିଶେଇକିନା ଗୋଟେ ପୂର୍ଣ୍ଣାଙ୍ଗ କରିବାର ଆମେ ପ୍ରୟାସ କରିଛୁ। ଦେଖାଯାଉ, ବାକି ଭଗବାନଙ୍କର ଇଚ୍ଛା। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। ଆଉ ଯେଉଁ ଆପଣ ଚଳାଚଳ କଥା କହିଲେ, ଆମେ ଆଗରୁ ଆମର ଭାଇଙ୍କୁ ନେଇକି ଚଳିଛୁ। ତେଣୁ ଆଉ ଜଣେ ଯେଉଁ ଆମର ଭଉଣୀ ଆସିଲେ ତାଙ୍କୁ ବି ନେଇକି ଆମେ ଚଳିବୁ, କିଛି ଅସୁବିଧା ହେବାର ସୂଚନା ନାହିଁ। ଆଗରୁ ତ ଦେଖିନୁ, କିନ୍ତୁ ପ୍ରୟାସ ନିଶ୍ଚୟ କରିଛୁ ଆଉ ସଫଳ ହେବ ବୋଲି ଆଶା ରଖିଛୁ। ଧନ୍ୟବାଦ ଆଜ୍ଞା।
ଏବେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ କରି ବାଟ ଚାଲିବାର ସ୍ୱପ୍ନ ଦେଖିଛନ୍ତି। ଅନ୍ୟପଟେ ପରିବାରରେ ସମସ୍ତ ସଦସ୍ୟମାନେ ମଧ୍ୟ ବେଶ୍ ଖୁସି। ବୋହୂ ନୁହେଁ, ଘରକୁ ଝିଅ ଆସିଲା ଭଳି ଆପଣେଇ ନେଇଛନ୍ତି ଜ୍ୟୋତିକୁ। ଦିବ୍ୟାଙ୍ଗଙ୍କ ଏହି ବିବାହ ଦ୍ୱାରା ସମାଜରେ ଗୋଟିଏ ସୁନ୍ଦର ବାର୍ତ୍ତା ପହଞ୍ଚିଛି। ଆଉ ଏଭଳି ଉଭୟ ଦିବ୍ୟାଙ୍ଗଙ୍କ ବାହାଘର ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।